ରୁହ ଟିକେ।
ଦେଖୁଛୁ ତ, ଉଡ଼ିକିରି ଗଲା। ଏଇଟା କଣଟା ଏଇଟା? ଏଇ, ରୁହ, ରୁହ, ରୁହ। ତ ହାଇ ଗାଇଜ୍, ଜୟ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ। ମୁଁ ପାପୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏକ ନ୍ୟୁ ହଣ୍ଟେଡ୍ ବ୍ଲଗ୍ରେ। ତ ଗାଇଜ୍, ବର୍ତ୍ତମାନ ମୁଁ ଆସି ଏମିତି ଲୋକେସନରେ ପହଞ୍ଚିଛି, ଆମେ 14ଟା ଏପିସୋଡ଼ କଲୁଣୁ, ଏମିତିଆ ଲୋକେସନ୍ କେବେ ବି ଯାଇନୁ। ତ ଏ ଭାଇ କହିବା ଅନୁସାରେ ଏ ଲୋକେସନ୍ ହେଲା ବହୁତ ହଣ୍ଟେଡ୍ ଏରିଆ। କାହିଁକି ନା ଏ ଭାଇ ଜଣକ ଆମର ଏଠି ଡଙ୍ଗା ଚଲାନ୍ତି। ତ ରାତି 12ଟା 1 ବେଳେ ବି ସେ ଡଙ୍ଗା ନେଇ ମାଛ ଧରାଧରି କରିବାକୁ ତ ନଈରେ ସେପାରିକି ଯାଆନ୍ତି। ତ ସେପାରିରେ କିଛିଟା ଆକ୍ଟିଭିଟି ହେଉଛି, ଯିଏକି ଭାଇ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ। ତ ସେଥିପାଇଁ ଭାଇ ଆମକୁ କଲ୍ କରି କହିଲେ କି, ମେସେଜ୍ କରିଥିଲେ, ତ ମୋତେ ନମ୍ବର ନେଇ କଲ୍ କରିଥିଲେ। କଲ୍ କରି କହିଲେ କି ଭାଇ, ଆମର ଏମିତି ଏପଟରେ ଏମିତି ମାନେ ବହୁତ ମାନେ ନେଗେଟିଭ୍ ଆକ୍ଟିଭିଟି ଏମିତି ହେଉଛି, ତ ଆମେ ଡଙ୍ଗାରେ ଯାଉଛୁ, ତ ଆପଣ ଆସିବେ ଏଠି ଭିଡ଼ିଓ କରିବାକୁ। ତ ବର୍ତ୍ତମାନ ଆସି ମୁଁ ଏଠି ଏ ଜାଗାରେ ପହଞ୍ଚିଛି। ତ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କହୁଛି ବର୍ତ୍ତମାନ ଟାଇମ୍ କେଇଟା। ତ ବର୍ତ୍ତମାନ ସମୟ ହେଲା 1:15। ତ ଭାଇ କହିବା ଅନୁସାରେ 11ଟା 12ଟା ବେଳେ ବି ଏମିତି ତାଙ୍କର କିଛି ଆକ୍ଟିଭିଟି ହେଉଛି। ତ ଏ ଜାଗାର ରହସ୍ୟ ବିଷୟରେ ତ ଭାଇଙ୍କି ପଚାରିଲେ ସେ କହିବେ। ଆକ୍ଚୁଆଲି ଏ ଜାଗାର ରହସ୍ୟ ମାନେ ସେପଟରେ ଯେଉଁ ନଈ ପାରି, ଆମେ ବର୍ତ୍ତମାନ ସେପଟକୁ ବି ଯିବୁ। ତ ନଈ ପାରି ସେପଟକୁ ଗଲା ପରେ ଆକ୍ଚୁଆଲି ସେପଟ ଜାଗାରେ କ'ଣ ସବୁ ଏମିତି ଏନର୍ଜି ଆକ୍ଟିଭିଟି ହେଉଛି। ତ ଭାଇ, ସେପଟରେ ଆକ୍ଚୁଆଲି ତମେ ଯେଉଁ ଆମକୁ ଫୋନ୍ କରି କହିଥିଲ କି ସେପଟରେ ଯେଉଁ ଆକ୍ଟିଭିଟି ହେଉଛି, ତମେ ଡଙ୍ଗାରେ ଯାଉଛ, ଏମିତି କିଛି ସାଉଣ୍ଡ ଶୁଣୁଛ କି କ'ଣ ଶୁଣୁଛ, ତ ଗାଇସ୍ ମାନଙ୍କୁ ଟିକେ କହିବ।
ଆମେ ମାଛ ଧରିବା ପାଇଁ ଯାଉ 11ଟା 12ଟା ରାତିରେ। ସେଠି ଗଲା ପରେ ସେଠି ବାହାରେ ଆମର ଚଣ୍ଡୀ, ପିଶାଶୁଣୀ, ଡାହାଣୀ ଏମିତି ଆମେ ନେଗେଟିଭ ଶୁଣିବାକୁ ପାଇଛୁ, ଦେଖିଛୁ ବି ମଧ୍ୟ। ଦୁଇ ଲୋକଙ୍କର ମୃତ୍ୟୁ ବି ଘଟି ସାରିଲାଣି।
ମାନେ କ'ଣ ସେପଟରେ?
ଆଜ୍ଞା।
ମାନେ କିଏ ମାରି ଦେଇଥିଲା ନା କ'ଣ କେମିତି କ'ଣ?
ସେଇ ଚଣ୍ଡୀ ହିଁ ମାରି ଦେଇଥିଲା ତାଙ୍କୁ।
ମାନେ ଡଙ୍ଗାରେ ଯାଉଥିଲେ ମାଛ ଫାଛ ଧରିବାକୁ, ତାଙ୍କୁ ମାରି ଦେଇଥିଲା?
ଆଜ୍ଞା। ପାଣିରେ ବୁଡେଇ ମାରି ଦେଇଥିଲା। ଆଜି ଆମେ ଯିବା, ଦେଖିବା ସେପଟରେ।
ମାନେ ତମେ ଯୋଉ ମତେ କହୁଥିଲ କି ସେପଟରେ ବି ଯୋଉ ମାନେ ମଶାଣିଟା ଅଛି, ତ ଯୋଉ ମଶାଣିରେ ଲୋକମାନଙ୍କୁ ନ ପୋଡ଼ିକିରି ଲୋକମାନେ ମରିଲା ପରେ ତାଙ୍କୁ ନେଇକିରି ପୋତି ଦିଅନ୍ତି, ଏଇଟା କ'ଣ ସତ?
ସତ ଆଜ୍ଞା।
ହଁ?
ସତ। ଗୋଟେ ଜଙ୍ଗଲ ଅଛି, ସେଇ ଜଙ୍ଗଲରେ ସେ ଆକ୍ଟିଭିଟି ବୁଲୁଛନ୍ତି ତା ଭିତରେ।
ମାନେ ପିଚାଶୁଣି ବୁଲୁଛି ସ୍ୱତନ୍ତ୍ର।
ବୁଲୁଛନ୍ତି ତା ଭିତରେ। ଦି ଜଣଙ୍କ ମୃତ୍ୟୁ ବି ସରିଲାଣି। ସେଇ ଜଙ୍ଗଲରେ।
ମାନେ ଏମିତି ମାଛ ଧରିବାକୁ ଯାଇଥିଲେ, ଏମିତି ତାଙ୍କୁ ମାରିଦେଲେ।
ଏମିତି ତାଙ୍କୁ ମାରି ଦେଇଥିଲେ।
ଠିକ ଅଛି। ତ ବର୍ତ୍ତମାନ ଗାଇସ୍, ଭାଇ ତ କହିଲେ, ଆପଣ ଶୁଣିଲେ। ମୋ ସହିତ ଆଜି ଭିଡ଼ିଓରେ ବି ପୁପୁନୁ, ଲିଟୁ ଭାଇ, ମୁଁ ବୁଧନ। ଆଉ ଯେହେତୁ ଭାଇ ଆମକୁ ଲୋକେସନ୍ କହିଥିଲେ, ଭାଇଙ୍କୁ ଆମେ ସାଙ୍ଗରେ ରଖିଛୁ ହେଲ୍ପ କରିବା ପାଇଁ, କାହିଁକିନା ଯେହେତୁ ସେ ଡଙ୍ଗା ଚଲେଇକିରି ଯିବେ, ତ ବର୍ତ୍ତମାନ ସେ ଆମକୁ ଡଙ୍ଗାରେ ନେଇକିରି ସେପଟକୁ ଯିବେ। ତ ଆକ୍ଚୁଆଲି ସତ ଜିନିଷଟା କ'ଣ ଆମେ ସେପଟକୁ ଗଲେ ହିଁ ଜଣାପଡ଼ିବ। ତ ବର୍ତ୍ତମାନ ଇଏ ବି ଆମେ ମାନେ ସେପଟକୁ ଯାଇନୁ, ତ ଲୋକେସନ୍ ମାନେ ଆମେ ନଈର ଏପାଖରେ ଅଛୁ। ତ ବର୍ତ୍ତମାନ ମୁଁ ଟିକେ କହିବି, ତ ଟିକେ ବୁଲେଇ କ୍ୟାମେରା ଦେଖିଦେବ ଏପଟରେ କେଉଁ ଭଳିଆ ଲୋକେସନ୍ ହେଇଛି। ତ ବର୍ତ୍ତମାନ ନଈ ବି ସେପଟରେ, ତ ଭୟଙ୍କର ଲୋକେସନ୍ ହେଇଛି। ନଈ ବି ସେପଟରେ, ଆମେ ଡଙ୍ଗା ବି ସେଠି ଥୁଆ ହେଇଛି। ବର୍ତ୍ତମାନ ପାଇଁ ଆମେ ଡଙ୍ଗାର ସେପଟକୁ ଯିବୁ। ତ ଆପଣଙ୍କୁ ଗଲା ପରେ ମୁଁ ଆକ୍ଚୁଆଲି ଦେଖେଇବି ଆକ୍ଚୁଆଲି ରହସ୍ୟଟା କ'ଣ, ଭାଇ ଯେଉଁ କହିଲେ ସେ ଜିନିଷ କିଛି ସତ ନା କିଛି ମିଛ। ଆପଣମାନେ ଯାହା ବି ହେବ ଆପଣଙ୍କ ଆଗରେ। ତ ବର୍ତ୍ତମାନ ଆମେ ଯିବା ସେପଟକୁ, ନା କ'ଣ କହୁଛ ଲିଟୁ ଭାଇ? ହଁ? ଆଉ ଗୋଟେ କଥା ବୁଧନ, ତୁ ସବୁବେଳେ ଡରୁଛୁ, ଆଜି ଡରିବୁନୁ, ପୁରା ଦମ୍ଭରେ ଯିବୁ, ନା କ'ଣ କହୁଛୁ କହ?
ପାରିବାକୁ ପଡିବ ନା କଣ? ଯାହା ହବ ଦେଖାଯିବ।
ନା ଡରିବୁ?
ନା।
ହଁ? ଡରିବୁନି ତ?
ନା।
ତ ବର୍ତ୍ତମାନ ବୁଧନ ଆଜି ବହୁତ ସାହସ କରି କିନ୍ତୁ ଆଇଛି ହେଲା। ବର୍ତ୍ତମାନ ଗାଇସ୍, ଆମେ ଆସି ପହଞ୍ଚିଗଲୁ କୋଉଠି ନା ଦେଖିପାରୁଥିବେ ପୁରା ନଈ କୂଳେ। ତ ସେ ଭାଇ ଯାଇଛନ୍ତି ଡଙ୍ଗା ଆଣିବା ପାଇଁ। ତ ମାନେ ରାତିରେ କୋଉ ରେଟ୍ରେ ଶୀତ ହେଉଛି, ତ ଭାଇ ବି ଆମକୁ ଡାକିଥିଲେ, ତା ସହିତ ବି ଆମକୁ ବହୁତ ପ୍ରକାର ହେଲ୍ପ କରିଛନ୍ତି। ତ ଦେଖିଥିବେ ଡଙ୍ଗା ନେଇ ସେ ବର୍ତ୍ତମାନ କୂଳକୁ ଆଉଛନ୍ତି, ପାଣିରେ ପଶିକିରି ହିଁ ସେ ଗଲେ, କାହିଁକିନା ଡଙ୍ଗା ଯେହେତୁ ମାନେ ସେପଟରେ ଥିଲା, ସେ ଆଣିକିରି ଆଉଛନ୍ତି ଆମ ପାଖକୁ। ବର୍ତ୍ତମାନ ଆମେ ଯିବୁ ଏବେ କୋଉଠିକି ନା ସେପାରି, ଯୋଉଠିକି ମୋଷ୍ଟ ହଣ୍ଟେଡ୍ ଏରିଆ ବୋଲି ଭାଇ କହୁଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ମାନେ ଡଙ୍ଗାରେ ବସିଲା ପରେ ମୁଁ ଆପଣଙ୍କୁ ନଈ ମଝିରେ ଦେଖେଇବି କି ଆମେ କୁଆଡ଼େ ଯାଉଛୁ। ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ, ଆମେ ସେଠୁ ଡଙ୍ଗାରେ ଆସି ବର୍ତ୍ତମାନ ଟିକେ ମୁଁ କହିବି କ୍ୟାମେରା ଟିକେ ବୁଲେଇ ଦେ। ପୁରା ବର୍ତ୍ତମାନ ଆମେ ନଈ ମଝିରେ,
ଯୋଉ ଶୀତ କରୁଛି ରାତି ଅଧେ।
ପୁରା ନଈ ମଝିରେ। ବର୍ତ୍ତମାନ ଶୀତ ଭୟଙ୍କରକୁ ମାନେ ଭାଇ ତାଙ୍କର ଡଙ୍ଗା ଚଲେଇଛନ୍ତି, ଦେଖୁଥିବେ ସେପଟରେ ଭାଇ ତାଙ୍କ ଡଙ୍ଗା ଚଲେଇବାରେ ବ୍ୟସ୍ତ। ଆମେ ଯାଉ ବସି ତ ଯାଇଛୁ, ଆମ ସାଙ୍ଗରେ ଆଜି କ'ଣ ଘଟିବ ଆମେ ବି ଜାଣିନୁ। ତ ବୁଧନ, ଫାଇନାଲି ତ ଆଉ ଥରେ ବି କହୁଛି, ଆଜି ଡରିବୁନି ଟୋଟାଲ, ଦମ୍ଭ ତୁ ଆଜି ରହିବୁ। ଆମେ ବି ଯଦି ଆମକୁ ଭୟ ଲାଗେ, ଆଜି ତୁ ଆମକୁ ସେପଟୁ ବଞ୍ଚେଇକିରି ଏପଟେ ଆଣି ଛାଡ଼ିବୁ, ନା କ'ଣ କହୁଛୁ କହ? ହଁ, ଫାଇନାଲ, ପୁରା ଫାଇନାଲ।
ଭାଇ, ଆମେ ଏତେ ଶୀତରେ ଏତେ ରିସ୍କ ନଉଛୁ।
ଯାହା ହଉ, ଏତେ ଦିନ ପରେ ଲିଟୁ ଭାଇ, ଲିଟୁ ଭାଇ, ଲିଟୁ ଭାଇ, ଏତେ ଦିନ ପରେ ଆମେ ସେ ମଝିରେ ପହଞ୍ଚି ସାରିଲୁଣି।
ଟିକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କର।
ଯଦି କିଏ ଉଲ୍ଟି ପାଲ୍ଟି ପଡ଼ିବେ, ବୁଧନ ତାର ରକ୍ଷା କର। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଲୁ କୋଉଠି ନା ଦେଖିପାରୁଥିବେ ସେପଟେ କ୍ୟାମେରା ବୁଲେଇଲୁ। ତ ଆସି ଫାଇନାଲି ଆମେ ପହଞ୍ଚିଗଲୁ ଏପଟରେ। ଆରେ ଭାଇ ଲିଟୁ, ଇଏ କ'ଣ? ଆମେ ସିନା ସେପଟରୁ ପଳେଇ ଆଇଲୁ, ମାନେ ଇଏରେ ମାନେ ଏଠି କ'ଣ ପଶିକିରି ଯିବା ନା କ'ଣ ବା?
ଶୀତରେ ଆଉ ଯାଇପାରିବା?
ଆଉ ବର୍ତ୍ତମାନ ଗାଇସ୍, ଆମେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ ଆମେ ଡଙ୍ଗା ଲାଗିଗଲା।
ତ ଜଣେ ଜଣେ କରି ଓହ୍ଲଉଛି, ଡଙ୍ଗା ପଡ଼ିବ କଣ
ଦେଖିକି ଦେଖିକି
ଧୀରେ ଧୀରେ ଧୀରେ।
କରିବ ଦେଖି ଆସ, ନହେଲେ ଟୋଟାଲ ନଈରେ ପୁରା ଯାଇ ପହଞ୍ଚିବା।
ଧୀରେ ଧୀରେ ଗଲେ, ଧୀରେ ଧୀରେ ଗଲେ। ଯାଅ, ଜଣେ ଜଣେ ଯାଅ।
ଚାଲ ଚାଲ ବୁଧନ, ବୁଧନ ଚାଲ। ବୁଧନ କିନ୍ତୁ ପହଁରିବାରେ ଏକ ନମ୍ବର ଟୁଆଟା।
ଆରେ ଭାଇ ଲିଟୁ ଭାଇ, ଇଏ ଟ୍ରଚ ଦେଖାଉନା କଣ ଏମିତି ହଲୁଛି ଭାଇ।
ଭାଇ, ଯେତିକି ରାତି ହେଲାଣି, ଯେତିକି ରାତି ହେଲାଣି,
ଭାଇ, ଦେଖିକି ଆସ, ସେ ଟର୍ଚଟା ଜଣେ ମାରୁନ,
ରହ, ମୁଁ ମୋର ବାହାରି
ଇଏ କଣ ଡଙ୍ଗା ପଛକୁ ଯାଉଛି।
ଟର୍ଚ ମାର।
ଆରେ ଆରାମସେ ଆସ, ଡଙ୍ଗା ପଛକୁ ଯାଉଛି ଧୀରେ ଧୀରେ।
ପଳେଇଲା।
ବୁଧନ ଟିକେ ଟାଣି ଧଇଲୁ।
ମୁଁ ଅଛି।
ହଁ, ଭାଇ, ତମେ ରାତି 1 ହବ ତମେ ଆସିକି।
ଧ ଧ ଧ ଧ ଭାଇ ହେଇଛୁ। ବର୍ତ୍ତମାନ ଫାଇନାଲି ଆମେ ସମସ୍ତେ ଓହ୍ଲେଇ ପଇଲୁ, ତ ଯିବା ଉପରକୁ। ଭାଇ, ଏଇଠୁ ଆଉ କେତେ ବାଟ ସିଏ ହବ?
ଆଉ 10 ମିନିଟ୍ ବାକି।
ହଁ, ଆହୁରି 10 ମିନିଟ୍।
ଆହୁରି 10 ମିନିଟ୍।
ଏ ବାଗେଇ ଯାଅ।
ଆମେ 1 ପରେ ହେଲାଣି ଟାଇମ୍ ପାପୁନି, 1 ପରେ ହେଇଗଲାଣି ଟାଇମ୍।
ଭାଇ ଚାଲ। ହଁ ହଉ ହେଲା, ଆଉ କଣ।
ଭାଇ,
ଆକ୍ଚୁଆଲି ସେ ଭାଇ କହିବା ଅନୁସାରେ ଆମେ ଏଠି ଏକ୍ସପେରିମେଣ୍ଟ କରିବା ଆଜି ଲିଟୁ ଭାଇ, ସତ ଜିନିଷ କଣ।
ଇରେ ବାପା, ଇଏ ତ ଖତରନାକ ଏରିଆ।
ମାନେ ଏ ତ ପୁରା ଜଙ୍ଗଲ ଭଳିଆ ହେଇଛି, କୋଉଠି ଯିବା ପଶିକିରି?
ଏଇଠି ଗୋଟେ ବିରାଟ ବାଣ ପାଟ, ପୁରା ବଡ ପାଟ, ପୁରା ଖତରନାକ ଏରିଆ।
ହଁ ହଁ। ତ ବର୍ତ୍ତମାନ ଗାଇସ୍ ଆମେ ଆସି ପହଞ୍ଚି ସାରିଲୁଣି କୋଉଠି ନା, ଆମେ ଫାଇନାଲ ଡଙ୍ଗା ରଖି ମାନେ ନିହାତି ଆମେ 1 କିଲୋମିଟର ଭାଇ ଆସିନୁ। ହଁ, ମାନେ 1 କିଲୋମିଟର ଆସି ସାରିଲୁଣି, ଭିଡ଼ିଓ ଷ୍ଟାର୍ଟ କଲୁ, କାହିଁକିନା ଯେହେତୁ ସେଟା ମାନେ ଜଙ୍ଗଲ ଏରିଆ ଥିଲା ବହୁତ, ତ ସେଥିପାଇଁ ଆମେ କିଛି ଭିଡ଼ିଓ ଷ୍ଟାର୍ଟ ନ କରିକିରି ସେ ଭାଇ ଯୋଉଠି କହୁଥିଲେ କି ଯୋଉଟା ତାଙ୍କର ଏପଟରେ ମୋଷ୍ଟ ହଣ୍ଟେଡ୍ ଏରିଆ, ଯୋଉଠି ମାନେ ଜଙ୍ଗଲ ଭିତରେ ମାରିକିରି ମାନେ ନ ଜାଳିକିରି ବି ଜିଅନ୍ତା ଲୋକକୁ ବି ମାରି ଦଉଥିଲେ, ଆଉ କିଏ ପିଚାଶୁଣି କାନ୍ଦୁଛି, ମାନେ ଏମିତି ଯୋଉ ସେ ଭାଇ କହୁଥିଲେ। ତ ବର୍ତ୍ତମାନ ଆମେ ଚାଲିକିରି ସେପଟରେ ମାନେ ଚାଲିକିରି ଯାଉଛୁ। ଆକ୍ଚୁଆଲି ସେ ଜାଗାଟା ହେଲା ହେଇ ଆଉ 100 ମିଟର 200 ମିଟର ବୋଧେ ଅଛି। ତ ବର୍ତ୍ତମାନ ହଁ, ମାନେ ସେପଟେ ଯୋଉ ଏରିଆ ପଇଲା ଖାଲି କ'ଣ ଇଏ ନୁହଁ ଲିଟୁ ଭାଇ?
ମଝିରେ ଖାଲି ଗୋଟେ ବିଲ ପଇଲା ଆଉ। ହଁ, ଖାଲି କିଆ କଣ।
ଟୁକୁନୁ ବାଗେଇ ଯା। ତ ଫାଇନାଲି ଗାଇସ୍ ଆମେ ମାନେ 2 କିଲୋରୁ 2.5 କିଲୋମିଟର ଚାଲିକିରି ଆସିକି ସେ ଭାଇ ଯୋଉ କହୁଥିଲେ, ଦେଖିପାରୁଥିବେ ଏଇ ଲୋକେସନ୍, ମାନେ ଖାଲି ନିରୋଳା ବାଉଁଶ ବଣ, ଆଉ ସେପଟରେ ବି ସେ ଜଙ୍ଗଲଟା ଅଛି ଯୋଉଟା ଭାଇ କହୁଥିଲେ କି ମାରିକିରି ମାନେ ଲୋକଙ୍କୁ ଯୋଉ ପୋତି ଦଉଥିଲେ। ଭାଇ, ଯୋଉ ତମେ କହୁଥିଲ ମାରିକିରି ପୋତିଥିଲେ, ସେଇଟା କୋଉ ପଟ ସାଇଡ୍?
ସେଇଟା ଆରି ଭିତରେ।
ମାନେ ବାଉଁଶ ବୁଦା ଭିତରେ ପୁରା?
ଭିତରେ, ବାଉଁଶ ବୁଦା ଭିତରେ।
ଇଏ ତ ଟୋଟାଲ ବାଉଁଶ ବୁଦା ଲାଗିଛି ଏଠୁ ପୁରା ବୋଧେ 2 କିଲୋମିଟର ଖଣ୍ଡେ ହବ।
ତା ମଝିରେ ଅଛି ଆମ୍ବ ଗଛ ଅଛି, ଚାକୁଣ୍ଡା ଗଛ ଅଛି ତା ମଝିରେ।
ମାନେ ବାଉଁଶ ମାନେ ମୁଁ ଆସି ଯେତେବେଳେ ପହଞ୍ଚିଲି, ମୋତେ ଗୋଟେ କ'ଣ ଫାଇନାଲି ଆବାଜ ହେଲା ସେଇପଟୁ। ମାନେ ଆମେ କ'ଣ ଏଇ ବାଉଁଶ ବୁଦା ଭିତରେ ପଶିକିରି ଯିବା?
ଭିତରେ ପଶିଯିବ।
ହଁ।
ଆଜ୍ଞା।
ଏଇ ଭିତରେ ତ?
ଆଜ୍ଞା।
ବାଟ ଅଛି ତ ଆଗକୁ?
ହଁ, ବାଟ ଅଛି।
ଲିଟୁ ଭାଇ, ଯିବା?
ଚାଲ।
ହଁ।
ଚାଲ।
ନିରୋଳା ବାଉଁଶ ବୁଣା ଦେଖୁନ, ଆଉ କିଛି ନାହିଁ। ମାନେ ଏଟା ବାଉଁଶ ବୁଦା, ସେଇପଟଟା କ'ଣ ଭାଇ?
ସେପଟଟା ସେଟା କି ଗଛଟା
ମାନେ ଆ ସେପଟେ ଯୋଉ କହୁଥିଲ ନଈ ଅଛି, ମାନେ ଏ ସେପଟରେ ଏଇ ଯୋଉ ଗଛ ତା ସେପଟକୁ?
ହଁ। ହଁ, ଗଛ ସେପଟେ ନଈ।
ହଁ।
ଆମେ ବର୍ତ୍ତମାନ ପାଇଁ ଦ୍ୱୀପରେ ଅଛୁ।
ମାନେ ଯୋଉ ପୁରା ଆମେ ଡଙ୍ଗା ଯୋଉଠୁ ଥୋଇଲୁ ସେଠୁ ଏଠିକି 2.5 କିଲୋମିଟର ପରେ ହବନି?
ଆଜ୍ଞା, ଇଏ ଗୋଟେ ଦୀପ। ଆଜ୍ଞା। ହଁ, 2.5 କିଲୋମିଟର ପଳେଇଛି।
ହଁ, ମାନେ ତମେ ଯୋଉ କହୁଛ ନଈ, ଆ ସେପଟଟା ହେଲା ନଈ?
ଏଇଟା ହଉଛି ଆକ୍ଚୁଆଲି ଗୋଟେ ଦ୍ୱୀପଟି।
ଏଇଟା ମଝିରେ ହେଲା, ଆମେ ଫସିଛୁ ଆଜି ଆଉ କ'ଣ।
ସେପଟେ ନଈ, ଏପଟେ ନଈ, ଆମେ ମଝିରେ।
ହଁ, ବୁଧନ କ'ଣ ହେଇଛି କହ? ଯିବା ଭିତରକୁ?
ବୁଧନ କିଛି ହବନି, ମୁଁ ଅଛି।
ବୁଧନ ଆଜି କହିଛି ଲିଟୁ ଭାଇ ଆମକୁ ସାହସ କରିକିନି ନେଇକିରି ଯିବ, ଆମେ ଯଦି ବି ଡରିଲୁ ସିଏ ଡରିବନି ଆଜି କହିଛି। ତ ଦେଖିବା ଆଜି ବୁଧନ, ତୁ ଡରିବୁନି ତ ସତରେ?
ନା।
ହଁ, ତୁ ଆରମ୍ଭରୁ ଡରିଲାଣି ଭାଇ, ଦେଖୁନୁ।
ହଉ ଚାଲ, ଆଗକୁ ଯିବା।
ଯିବା ଯେ ଲିଟୁ ଭାଇ, ଯିବା।
ଚାଲ, ଭିତରୁ ଚାଲ। ଆଇଛୁ କଣ ପଳେଇବା ନା କଣ?
ଆଉ ଯୋଉ ମାରିକିରି କହୁଥିଲେ, ଯୋଉ ମାନେ ଯୋଉ ମାଛ ଧରିବାକୁ ଯାଉଥିଲେ, ମାରିକିରି କହୁଥିଲେ, ଆମେ ଯୋଉଠି ଆଇଲୁ ସେଠି ନା ଏପଟଟା ଯୋଉଟା?
ଆଜ୍ଞା। ଏପଟଟା ଯୋଉ ଦି ଜଣଙ୍କୁ ମାରିଥିଲେ, ଆ ଭିତରେ ଜଣଙ୍କୁ ମାରି।
ଏପଟଟା ଯୋଉଟା ଦି ଜଣଙ୍କୁ ମାରି ଦେଇଥିଲେ। ହଁ, ହେର ସାଉଣ୍ଡ କଣ ତା ଭିତରେ?
ଏଇପଟୁ ଆଉଛି, ମୁଁ ତ ଡାକୁଛି ସେତେବେଳୁ।
ଚାଲ ଚାଲ, ଆଗକୁ ଆଗକୁ ଚାଲ।
ରୁହ ରୁହ ରୁହ।
ହଉ, ତମେ ଆଗକୁ ଚାଲ, ଆଗକୁ ଚାଲ।
ଫାଇନାଲି ଗାଇସ୍ ମାନେ ସାଉଣ୍ଡ ଭୟଙ୍କର ହଉଛି, ଆମେ ଭିତରକୁ ଯିବା।
ହୁଁ।
ହଁ ବୁଧନ, ଯିବା ଆସ ଭିତରକୁ ଯିବା।
ଗୋଟେ ପଇଲା। ତୁମେ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଆରମ୍ଭ ବର୍ତ୍ତମାନ ଯିବା। ଲିଟୁ ଭାଇ ଆସ, ଆଗକୁ ଆସ, ଆଗକୁ ଆସ।
ଭିତର ମାନେ ବିରାଟ ବଡ ଏରିଆ ଭିତରେ।
ଦେଖିକି ଚାଲ।
ଭାଇ ରୁହ ରୁହ ରୁହ। ଆରେ ଇଏ କ'ଣ? ଆରେ ଏଇଟା କ'ଣଟା? ଆରେ ଇଏ ଦେଖୁଛୁ ତ ଉଡ଼ିକିରି ଗଲା, ଏଇଟା କ'ଣଟା ଏଇଟା? ମାନେ ଲିଟୁ ଭାଇ, ବାଉଁଶ ବୁଦା ଭିତରେ ମାନେ କ'ଣ
ଭାଇ,
ଇଏ କ'ଣ ଲିଟୁ ଭାଇ? ମାନେ ଇଏ କ'ଣ? ଆମେ ପଶିନୁ, ଏଭଳିଆ ସାଉଣ୍ଡ କ'ଣ?
କଣ ଗୋଟା ଉଡ଼ିକି ଗଲା କଣ ଉପରେ?
ହଁ,
ଉଡ଼ିକି କଣ ବାହାରି ପଡିଲା ବାଉଁଶ ବୁଦା।
ମାନେ ଆମେ
ସାଉଣ୍ଡ ଶୁଭୁଛି।
ଯୋଉ ମାନେ ଯୋଉ ଆମେ ତିନି ଜଣ
ମାନେ ଆମର ଏଠି ବି କିଏ ବି ନାହାନ୍ତି, କାହା ଘର ବି ନାହିଁ କି କୋଉଠି କୁକୁର ମାଙ୍କଡ଼ ବିଲେଇ ସାଉଣ୍ଡ କରିବେ ବୋଲି। ଏଇ ଜାଗାକୁ ଯଦି କିଏ ଆସିପାରିବ ସେ ହଉଛି ଚଢେଇ।
ତା ଭିତରେ ବି ଘଞ୍ଚ ଜଙ୍ଗଲ ଭଳିଆ ପୁରା।
ମାନେ ଯାଇ ସେପଟରେ ନଈ, ଏପଟରେ ନଈ, ଆମେ ମଝିରେ ପୁରା ଫସି ଯାଇଛୁ।
ଆମେ ଆକ୍ଚୁଆଲି ଆଇଛୁ ଯୋଉଟା, ଏଇଠୁ 2 କିଲୋମିଟରରୁ 2.5 କିଲୋମିଟର ହବ ଫାଇନାଲି। ଆଉ ଏପଟ ନଈଟା 1 କିଲୋମିଟର ବି ହବନି ନା ଭାଇ?
ନାଇଁ, 1 କିଲୋମିଟର ହବ।
ପାଖ ନା?
ପାଖ।
500 ମିଟର ଭିତରେ ବୋଧେ ହବ।
ଆଜ୍ଞା।
ଚାଲ ତା ଭିତରେ ଦେଖିବା କ'ଣ ଅଛି କ'ଣ ନାହିଁ।
ହଁ, ଭିତରକୁ ତ ଫାଇନାଲି ଆମେ ଯିବା। ତ ଭାଇ, ଆ ଭିତରେ ଗଲେ ତା ସେପଟରେ ହେଲା କ'ଣ ଯୋଉ କି ଗଛ ଅଛି? ଆମ୍ବ ଗଛ, ଆମ୍ବ ଗଛ, ଚାକୁଣ୍ଡା ଗଛ।
ଆମ୍ବ ଗଛ, ଚାକୁଣ୍ଡା ଗଛ।
ହଁ, ଫାଇନାଲି ଆମେ ସେଇଠିକି ଯିବା, କାହିଁକିନା ସାଉଣ୍ଡ ହେଲେ ବି ରୁହ ଲିଟୁ ଭାଇ, ଆରାମସେ ଚାଲ।
ଆଜ୍ଞା।
ଦେଖିକି ଚାଲ, ଦେଖିକି ଚାଲ।
ହଁ ହଁ, ଆସ ଆସ, ମୁଁ ଯାଉଛି, ଆସ।
ଆଗରେ ଚାଲ, ଲାଇଟଟା ପକା। ଅନ୍ଧାର ହେଇଛି, ଦେଖିକି ଆସ, ବାଉଁଶ ମୁଣ୍ଡ କୋଉଠି ବାଜିବ।
ପୁରା ଆରାମସେ ଯିବେ। ଆ ପୂର୍ବ ଯୋଉ ଆମେ ଲିଟୁ ଭାଇ ଯାଇଥିଲୁ, ଯେ ଏମିତିଆ ଗୋଟେ ବାଉଁଶ ବଣ ଥିଲା, ମାନେ ଯେମିତି ଗୋଟେ ଉଡ଼ିକିରି କିଏ ଗଲା ଫୋକ ହେଇକି, ସେଟା ଚଢ଼େଇ ତ ନୁହଁ।
ମୁଁ ନଥିଲି। ଘୋଡ଼ାର ଗୋଟେ
ହଁ,
ବାବା, ଏପଟେ ଗୋଟେ ଖାଲି ବଣ ଖାଲି।
ନିରୋଳା, ମାନେ ଖାଲି ବଣ। ଦେଖିଲେ ଦେଖିଲେ ଲିଟୁ ଭାଇ, ସେଟା କ'ଣଟା ସେଟା?
କୋଉଟା?
ଆରେ ଭାଇ, ଆଗକୁ ତ ପଶି ହବନି।
ଆଗକୁ ଯାଇ ହବନି, ବାଟ ନାହିଁ।
ହଁ, ହେଇବା ସେ ଯୋଉ ଭାଇ କହୁନଥିଲେ ଗଛ ବୋଲି, ଆ ପରଟା ଲିଟୁ ଭାଇ।
ସେ ବାଟ ତ ଯାଇ ହବନି, ଯାଇ ହବ ବୁଲିକି ଯିବା।
ହଁ ହଁ ଭାଇ, ଏଇପଟେ ଯିବା ନା? ହଁ, ବୁଲିକି ନୁହେଁ, ଏଇପଟେ ବାଟ ଅଛି, ଆସ ଯାଉଛି ଆଗରେ ଆସ।
ଦେଖିକି ଯା, ଲାଇଟଟା ପକେଇକିରି କୁଆଡ଼େ ସାପ ବସିବ।
ଏଇ ବା ଚାକୁଣ୍ଡା ଗଛ ଭାଇ, ତମେ କହୁଥିଲ। ଆରେ ଭାଇ, ଏଇଟା କଣ ଚାକୁଣ୍ଡା ଗଛ? ଆରେ ସେଠି କ'ଣଟା ଭାଇ? ମୂଷା ମୂଷା ମୂଷା।
କାଇଁ?
ଏ ସେପଟରୁ ଏପଟକୁ ଡେଉଁଛି ଖାଲି, ଦେଖିଲୁ?
ସେ ଉପରେ ଉପରେ। ହଁ,
ମାନେ ହେଇଛି କେନ୍ତା ଦେଖିପାରୁଛୁ ତ ଗଛଟା ଲିଟୁ ଭାଇ?
ବହୁତ ବହୁତ ପୁରୁଣା ଗଛ।
ମାନେ ବାଉଁଶ ବୁଦା ଭିତରେ ମାନେ ସେ ଗଛ ସେଠୁ ଆସି କୋଉ ଭଳିଆ ହେଇଛି ଦେଖନି।
ଆରେ ଏଇଟା ବିଲାତି କଇଁଆ ଗଛ ବେ।
ମାନେ ବୋଧେ ଗଛଟା ଏ ଦେଖ, ମୂଷା ମୂଷା ମୂଷା, ଦେଖିଲୁ?
ଏଇଟା ବହୁତ ପୁରୁଣା ବିଲାତି କଇଁଆ ଗଛଟା।
ହଁ,
ଗୋଟେ କି ଗଛ? ମୂଷା ଫୁଷା କେମିତି ଅଛି?
ଯୋଉ କଣ୍ଟା ଗଛ ଯୋଉ ନୁହଁ,
ବିଲାତି କଇଁଆ, ବିଲାତି କଇଁଆ।
ବିଲାତି କଇଁଆ ନୁହଁ?
ବିଲାତି ବାସ୍। ହଁ, ବିଲାତି କଇଁଆ ଗଛ ଏତେ ମୋଟା।
ସେ ବହୁତ ପୁରୁଣା ଗଛଟା।
ମାନେ ବିଲାତି କଇଁଆ ଗଛରେ ଲିଟୁ ଭାଇ ରୁହନ୍ତି, ଜାଣିଛ ତ? ହଁ, ଆମ ଘର ଆଗରେ ବି ଏମିତି ଗୋଟେ ଥିଲା ବିଲାତି କଇଁଆ ଗଛ। ତ ସବୁବେଳେ ସେଠି ଆମେ ମାନେ ଶୋଇବୁ ରାତି ଠିକ୍ 12ଟା 1 ବେଳେ, ମାନେ କିଛି ନା କିଛି ଏମିତି ଆବାଜ ହୁଏ। ସେଥିପାଇଁ ହିଁ ଆମ ମାନେ ବାପା, ଆମ ବାପା ଥିଲାବେଳେ ସେ ଗଛ ହାଣି ଦେଇଥିଲେ। ଲିଟୁ ଭାଇ, ଦେଖିକିରି ଆସ।
ହୁଁ। ଭାଇ, ଏପଟେ ବାହାରିବାକୁ ବାଟ ଅଛି ତ ଆମର ଯିବା ପାଇଁ?
ହଁ, ଆମେ ଫାଇନାଲି ଅଧାରେ ଫସି ସାରିଲୁଣି।
ଯୋଉ ଜଙ୍ଗଲ ହେଇଛି, ଗଛ ଗୁଡା କଣ ହେଇଛି ଦେଖୁନା।
ଆରେ ଇଏ କ'ଣ? ମାନେ ଟିକେ କ୍ୟାମେରା ଏପଟକୁ ବୁଲାନି।
ଇଏ ତ ନଟା ପୁରା ଛନ୍ଦି ହେଇଛି। ଆରେ ଆରେ, ଇଏ ତ ପୁରା ନଟାରେ ଛନ୍ଦି ହେଇଛି, ଯିବା କେମିତି ଆକୁ?
ଆରେ ଇଏ କ'ଣ? ହଁ ମାନେ ଇଏ କ'ଣ ଭାଇ?
ଭାଇ,
ଗଲେ କୁଆଡ଼େ ସେ ଭାଇ କାହିଁ ଗଲେ?
ବାଟ ନାହିଁ ଆକୁ।
ମୋ ଗାଣ୍ଡି ଫାଟିଲା।
ଭାଇ, ବାଟ ତ ଏପଟେ ନାହିଁ।
ଯୋଉ ତମେ କହୁଥିଲ ଯୋଉ ମାରିକି ପୋତିଥିଲେ ବୋଲି, ସେଟା କୋଉଠି?
ମୁଁ ସାହସ କରି କହିଦଉଥିଲି, ମୋ ଗାଣ୍ଡି ଫାଟିଲା।
ଆ ସେପଟରେ କ'ଣ ହେଇଛି?
ଆଉ ସେପଟରେ।
ମୁଁ ସାହସ କରି କହିଦଉଥିଲି, ମୋ ଗାଣ୍ଡି ଫାଟିଲା।
ହଁ, ଆମେ ସମସ୍ତେ ଟେନସନ୍ କାହିଁ?
ଗଛ ତୁ ଜାଣିପାରୁଛୁ କୋଉ ବର୍ଷର ଗଛ, ଗଛରେ କୁଆଡ଼େ ମାରି ଜାଗାଟା
ଭାଇ,
ମାନେ ଇଏ କ'ଣ?
ପୁରା ଭୟଙ୍କର ଜାଗା ହେଇଛି।
ମାନେ ବିନା ରସିରେ ଲିଟୁ ଭାଇ ଦେଖ, ମାନେ ରସି ବି ଦରକାର ପଡ଼ିବନି।
ହୁଁ।
ଯଦି ଏତିକି ରାତିରେ ଆମେ ଏଠିକି ଆଇଛୁ, ଆମକୁ ଯଦି କିଏ ମାରିବାକୁ ଚାହିଁବେ ବି ରସି ଦରକାର ନାହିଁ। ଦେଖନି ସେ କ'ଣ ହେଇଛି ସବୁ ମାନେ ସେଇଥିରେ ଗୁରେଇକି ଟାଙ୍ଗି ଦେଇ ତ ମାରି ଦଉଥିବେ। ହଁ, ତମେ ଯୋଉ ମୋତେ ଫୋନରେ କହୁଥିଲ କି
ଟିକେ ବୁଲେଇଲି ବୁଲେଇଲି, ଏପଟେ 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 ବୁଲେଇଲି, ଏପଟେ ବୁଲେଇଲି, ଦୂରେଇ ମାଇଲି ଦୂରେଇ। ହଁ, ଗଛ ସାଇଡ୍, ଗଛ ସାଇଡ୍, ଗଛ ସାଇଡ୍। ହଁ, ସେପଟ ସାଇଡ୍ ମାଇଲୁ।
ଆରେ ହଁ, ସେଇଟା କ'ଣଟା?
କଣ ଏମିତି ଦେଖାଯାଉଛି?
ହଁ
ଦେଖି ସେପଟେ ଦେଖ, କିଏଟା ବସିଲା ଭଳିଆ ଦେଖାଯାଉନି?
ହଁ ବା, ହଁ ବା, ଏଇ କ୍ୟାମେରାରେ ଦେଖାଯାଉଛି।
ହଁ, ଦେଖାଯାଉଛି।
ହଁ ବେ, ହଁ ବେ, ହଁ।
ହଁ,
ହଁ, ସେଟା କ'ଣଟା ସେଇଟା?
ସେ କିଏ ବେ?
ଉଠା ହେଇଯିବ, ହେଇ ଉଠା ହେଇଗଲା, ଉଠା ହେଇଗଲା। ଏପଟେ ବୁଲେଇଲୁ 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 ଲାଇଟ୍ଟା ବୁଲେଇଲୁ।
ବୁଲେଇ ବୁଲେଇ ବୁଲେଇ।
ଆରେ ଭାଇ,
ହଁ ଭାଇ, ତମେ ଯୋଉ ମୋତେ କହୁଥିଲ କି ଏପଟରେ ଜଣକୁ ରସି ଦେଇ ମାରି ଦେଇଥିଲେ କହୁଥିଲ, ମନେ ଅଛି?
କିଛି ନାହିଁ। ଛାଇଟା ଗଲା କୁଆଡ଼େ?
ଆଜ୍ଞା।
ମୋତେ ଫୋନରେ କହିଲେ ନା ଭାଇ, ଜଣେ ରସି ଦେଇ ବି ସେପଟରେ ମାରି ଦେଇଥିଲେ ଯୋଉ କହୁଥିଲ ମୋତେ, ସେଟା କୋଉଟା?
ଆଜ୍ଞା।
ଏଇ ଜାଗାଟା ନା?
ନାଇଁ, ଏଇଟା ହେଉଛି ଆରମ୍ଭ, ଆର ମଝିରେ ମାରିଥିଲେ।
ଆହୁରି ମଝି ଯିବାକୁ ଅଛି ତ ଆମେ ଏପଟେ ଯିବା କେମିତି?
ଆହୁରି ମଝିକୁ ଯିବାର ଅଛି।
ଏପଟେ ଗଳିକିରି ଯିବା ତମେ କହୁଛ?
ତ ବାଟ ନାହିଁ ଏଠି ଯିବା ପାଇଁ।
ତ ଗତ 2-4 ବର୍ଷ ହେଲା ଏଇ ଭିତରକୁ କେହି ଆସୁନାହାନ୍ତି ଡରିକିରି।
4 ବର୍ଷ ହେଲାଣି ଭିତରୁ କିଏ ଆସୁନାହାନ୍ତି।
4 ବର୍ଷ ହେଲାଣି ଆ ଭିତରକୁ କେହି ଆସୁନାହାନ୍ତି।
ତମେ ତ କହୁଥିଲ କି ଦିନରେ ବି କିଏ, ମାନେ ଦିନରେ ବି ଏଠିକି ଆସ, ଦିନରେ ବି କିଏ ଆସୁନାହାନ୍ତି।
ଦିନରେ ବି କେହି ଆସୁନାହାନ୍ତି ଏଠିକି। ଦିନରେ ବି କେହି ଆସୁନାହାନ୍ତି।
ତ ଫାଇନାଲି ଗାଇସ୍, ଟାଇମ୍ ହେଇଗଲାଣି। ଆମେ ଆସିଥିଲୁ, ଆପଣଙ୍କୁ ଟାଇମ୍ ଦେଖେଇଥିଲି। ବର୍ତ୍ତମାନ ଟାଇମ୍ 2:20 ହେଇଗଲାଣି। ତ କାହିଁକିନା ଆମେ ସେଠୁ ଯେଉଁ 2 କିଲୋମିଟର 2.5 କିଲୋମିଟର ଚାଲିକିରି ଆସିକିରି ଏ ଲୋକେସନରେ ପହଞ୍ଚିବା ପାଇଁ ଆମକୁ ତ ମାନେ ଟାଇମ୍, ମାନେ ଡଙ୍ଗାରେ ଆସିକିରି ସେଠୁ ଆସିଲା ବେଳକୁ ଆମକୁ ଘଣ୍ଟେ ପରେ ଲାଗିଗଲା। ତ ବର୍ତ୍ତମାନ ଟାଇମ୍ ହେଲାଣି 2:20।
ଭିତରେ କେମିତି ହେଇଛି ଦେଖିବୁ।
ତ ବର୍ତ୍ତମାନ ଭାଇ କହିବା ଅନୁସାରେ ଏଠିକି ଦିନରେ ବି କିଏ ଲୋକମାନେ ଆସନ୍ତିନି। ତ ବର୍ତ୍ତମାନ ଆମେ 2:20ରେ ଏ ଜାଗାରେ ଅଛୁ। ମାନେ ମୋତେ ବି କିଛି ଆଜି ଠିକ୍ଠାକ୍ ଲାଗୁନି। ତ ଆଜି ଆମ ସହିତ କ'ଣ ବି ବିତିବ ମୁଁ ବି କହିପାରୁନି। ଭାଇ, ତମେ ବି ଟେନସନ୍ ନେବନି, ଯେହେତୁ ତମେ ଆମ ସାଙ୍ଗରେ ଆଇଛ, ତମକୁ ଆମେ ପୁରା ସେଫ୍ଟିରେ ନେଇକିରି ଛାଡ଼ିବୁ।
ଏଇପଟେ ଚାଲ, ଏଇପଟେ ବାଟ ଅଛି, ଏପଟେ ବାଟ ନାହିଁ, ଏଇପଟେ ଏଇପଟେ।
ହଁ, ଆରେ ଏଇପଟେ ଗଳିକିରି ଯିବା ଭାଇ। ହଁ, ଦେଖିକିରି।
ଆଉ ସେପଟେ ଆରେ ଭାଇ,
ଆରେ ଏଇଟା କ'ଣଟା? ଆରେ ନା, ଏଇଟା ଗଛଟା, ଗଛ ମାନେ ସେଇଟା ସେ ଗଛଟା କ'ଣ କଟାକଟି ହେଇଛି?
ତାରି ଭିତରେ
ଆରେ ଇଏ କ'ଣ ଭାଇ? ଏପଟେ ଖାଲଟା କ'ଣ ଅଛି ବା?
କୋଉ ପଟେ, କୋଉ ପଟେ?
ର ର ର, କ'ଣ ହେଇଛି?
ହଁ, ସେଇଠି କିଏ ଗଲା, ସେଇଠି କିଏ ଗୋଟା ଗଲା।
ହଁ, ସେପଟେ
ହଁ,
ଭାଇ, ସେଇଠି କିଏ ଗୋଟା ଗଲା।
ଭାଇ, ତମକୁ ମନା କରୁଥିଲି ଏଇଟା ବହୁତ ଡେଞ୍ଜର ଏରିଆ ବୋଲି, ତମେ କହିଲ ବୋଲି ମୁଁ ତମ ସାଙ୍ଗରେ ଆସିଲି।
ଗାଣ୍ଡି ଫାଟିଲା।
ମତେ ଭାରି ଡର ଲାଗିଲାଣି।
ଆଉ କିଛି ଆବାଜ ଶୁଣି।
ରୁହ ରୁହ ରୁହ, ପାଟି ପାଟି। ଭାଇ, ବର୍ତ୍ତମାନ ଲିଟୁ ଭାଇ, ଆମେ ଅଲରେଡ଼ି ଫସି ସାରିଛେ, ବୁଝିପାରୁଛ? ମାନେ ଦି ପଟରେ ନଈକୁ ଆମେ ମଝିରେ ପୁରା ଅଲରେଡ଼ି ଆମେ ଫସି ସାରିଛେ।
ଏତେ ବାଟ ନାହିଁ, ଗାଁ ବି ନାହିଁ ନା ପାଖରେ।
ଆଉ ଗୋଟେ କଥା ଲିଟୁ ଭାଇ କହୁଛି, ଯେହେତୁ
କିରୋସିନ ବୋତଲ ପକେଇ ମାରି ଦେଇଛନ୍ତି ନା କଣ?
ହଁ, ବୋତଲ ପକେଇ ମାରି ଦେଇଛନ୍ତି। ମାନେ ଆରେ ସେ ଭାଇ କହିବା କଥା, ଏଠି ଲୋକମାନଙ୍କୁ ମାରିକିରି ମାନେ ପୋତି ଦେଉଛନ୍ତି, ଜିଅନ୍ତା ବି ପୋତି ଦେଉଛନ୍ତି।
ମାନେ ଲତା ଗଛ ମାନେ କୋଉ ଲତା ଗୁଡା କେତେ ମୋଟା ମୋଟା ହେଇଛି।
ଆଉ ଯେଉଁ ଆମ ମାରିଲା ପରେ ଯେଉଁ ପୋଡ଼ାପୋଡ଼ି କରନ୍ତି, ଇଏ କରନ୍ତି, ସେମିତି ନ କରି ହେଲା ଏପଟରେ ଆଣିକିରି ଏପଟେ ଯେଉଁ ଲୋକ ଅଛନ୍ତି ନଈ ସେପଟକୁ ଯେଉଁ କହୁଛନ୍ତି, ଆସିକିରି ଏପଟେ ଭାଇ ଏଠି ପୋତି ଦେଉଛନ୍ତି, ଠିକ୍ ନା?
ଆଜ୍ଞା।
ହଁ, ତ ବର୍ତ୍ତମାନ ଆମେ ଅଲରେଡ଼ି ଲିଟୁ ଭାଇ ଫସି ସାରିଛେ, କାହିଁକିନା ଯେହେତୁ ସେପଟେ ଆମେ ଆଇଛୁ 2 କିଲୋମିଟର ଭିତରକୁ, ମାନେ ବାହାରିବାକୁ ଆମକୁ ହେଲେ 200 ମିଟର ବାହାରକୁ ଯିବାକୁ ପଡ଼ିବ।
ଗାଣ୍ଡି ଫାଟିଲା
200 ମିଟର ବାହାରକୁ ଯିବାକୁ ପଡ଼ିବ।
200 ମିଟର ବାହାରକୁ ଯିବାକୁ ପଡ଼ିବ। ପୁରା ଆମେ ଜଙ୍ଗଲ ଭିତରେ ବର୍ତ୍ତମାନ ପୁରା ଫସି ଯାଇଛେ। ଗଛ ବି ଗାଇସ୍ ଦେଖିପାରୁଥିବେ, ମାନେ ଇଏ କ'ଣ?
ଭାଇ।
ଲିଟୁ ଭାଇ, ତ ଆଗରେ ଚାଲ, ଫାଇନାଲି ଯିବା। ଭାଇ, କ'ଣ କହୁଛ, ଯିବା ଆଗକୁ? ହଁ,
ଯିବା ଯିବା।
ମୋ ଗାଣ୍ଡି ଫାଟିଲା।
ତମେ ଆରାମସେ ବୁଝ ନା, ଆରାମସେ ଆସ, ମଝିରେ ଆସ। ତାକୁ ବୁଝ, ଯୋଉ ପୁପୁନୁ ଭାଇକି ମଝିରେ ନେଇକିରି ଆସ।
ହଁ, ମୋ ଗାଣ୍ଡି ଫାଟିଲା।
ଲିଟୁ ଭାଇ, ଆରାମସେ।
ଆଉ ସେ ରହିହବନି, ବୁଝିପାରୁଛୁ?
ହଁ,
କମ ବଡ ଜଙ୍ଗଲ ହେଲାଣି, ତୁ ଭାବିପାରୁଛୁ କୋଉ ବର୍ଷର ଗଛ ଜାଣିପାରୁଛୁ ନା ଜାଣିପାରୁନୁ?
ଆମେ ଭାଇ ଫାଇନାଲି ଲିଟୁ ଭାଇ ଆଜି ଦିନ ମାନେ, ଆରେ ଲିଟୁ ଭାଇ, ଏପଟେ ତ ବାଟ ଥିଲା ଭାଇ, ଦେଖିପାରୁଛ? ଏଇଟା ଏଇଟା ରାସ୍ତା ଥିଲା ଏପଟେ।
ଏ କୋଉ ବର୍ଷର ଗଛ ପାପୁନା?
ଆରେ ଭାଇ ଲିଟୁ ଭାଇ, ଇଏ କ'ଣ?
ଜଙ୍ଗଲ ସେମିତି ଲାଗି।
ମାନେ ଏଇଠି ପୋତୁଥିଲେ ଭାଇ ନା କୋଉଠି?
ହଁ, ଏଇଠି।
ହଁ, ଏଇଟା ତ। ହଁ, ମାନେ ଏଇ ଯୋଉ ଖାଲଟା,
ହଁ, ଏଇ ଜାଗା ନା ଆଗଟା?
ଏଇ ଜାଗାଟା
ଏଇ ଜାଗାଟା।
ମାନେ ଏଇ ଯୋଉ ଖାଲଟା ହେଇଛି, ଏଇଠି ମାରିକିରି ପୋତିଥିଲେ।
ଏଇଠି ମାରିକି ବସିଥିଲି।
ହଁ,
ମୋ ଗାଣ୍ଡି ଫାଟିଲା।
ର, ସେମିତି କାହିଁ ହଉଛି?
ତୋ କୁଆରା ମନଟା ଦୃଢ କରିବୁ, ତୁ ଦେଖିଲା ବେଳକୁ ଭାଙ୍ଗି ପଡ଼ିଲୁ ଏତେବେଳୁ। ଗଛ ପୁପୁନ ଦେଖ, ଦେଖିପାରୁଛୁ ନା?
ରୁହ ରୁହ ଲିଟୁ ଭାଇ, ରୁହ ରୁହ ରୁହ। ଏ ପାଟି ପାଟି ଚୁପ, ପାଟି ଚୁପ। ଗୋଟା କ'ଣ ସାଉଣ୍ଡ ସେପଟେ ହେଲା, ଶୁଭା ହେଲା?
ହଁ।
ଶୁଣିଛ?
ହଁ।
ରୁହ ଲିଟୁ ଭାଇ, ରୁହ ରୁହ ରୁହ। ହେଇ,
ଏଡ଼େ ବଡ଼ ଜଙ୍ଗଲ, ତୁ କୋଉ କାଠଟା ଖୋଲା, କାଠ ଘରେ ପଡୁଛି।
କ'ଣ? ହଁ, ଆଉ ଉପରେ ଚଢ଼ିକିରି ଗଲେ କିଛି ଅସୁବିଧା ଅଛି? ହାଁ, ତମେ କହୁଛ ଏଠି ପୋତିକିରି ଯାଇଛନ୍ତି, ଆଉ ଉପରେ ଆମେ ଚଢ଼ିଲେ ତମେ ଯେଉଁ କହୁଛ କି ମାନେ କିଛି ଆକ୍ଟିଭିଟି ହେଉଛି, ମାନେ ଯେମିତି ଖାଲି କାନ୍ଦିଲା ଭଳିଆ ହେଉଛି, ମାନେ ବୋବଉଛି କିଏ ଯେଉଁ କହୁଥିଲ, ଆଉ ପିଚାଶୁଣି ଯେଉଁ କହୁଥିଲ, ତା ସେପଟା ବୋଧେ ସେପଟା। ଆଉ ଉପରେ ଆମେ ଚଢ଼ିଗଲେ କିଛି ପ୍ରୋବ୍ଲେମ୍ ଅଛି?
ନା, କିଛି ହବନି।
ଯଦି ବି କିଛି ଆ ଉପରେ ଚଢ଼ିକିରି ଗଲା ପରେ ଯଦି କିଏ ବେଶୀ ଆକ୍ଟିଭିଟି କରିବେ,
ଖାଲରେ ଫାଲରେ ତୁ ଚଢି
ଚାଲ ଟିକେ ଆଗକୁ ଆଗକୁ ଯାଇ, କିଛି ହବନି।
କ'ଣ ହବ ଲିଟୁ ଭାଇ? ହଁ, ଯିବା ନା କ'ଣ କହୁଛ?
ଯିବା ଯିବା।
ଚାଲ ବୁଝ ନା, ମଝିରେ।
ମୋ ଗାଣ୍ଡି ଫାଟିଲାଣି ବାପୁନା, କହିଦେଉଛି। ଜଙ୍ଗଲ ତୁ ଦେଖିପାରୁଛୁ ନା? ଏମିତିଆ କୋଉ ହଣ୍ଟେଡ ଏରିଆରେ ଆମେ ଯୋଉ ଯାଇଛୁ, ସେ ଜଙ୍ଗଲ ଏମିତିଆ ଦେଖିଛୁ?
ହଁ, ବ୍ୟସ୍ତ କାହିଁ ହଉଛ? ସେମିତି ଟେନସନ୍ କାହିଁ ନେଉଛ? କଣ୍ଟାଟା କଣ୍ଟାଟା।
ଇଲୋ ବୋପା, ଇଏ ବାପା, ପଇଚାଲ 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 ପଇଚାଲ, ର ର ର, ତୁ କୋଉଠି ଦେଖିଲୁ?
ରୁହ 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 ରୁହ, ଆରେ ରୁହ ରୁହ ରୁହ। କ'ଣ ହେଇଛି କି?
ଆଗକୁ ଦେଖୁନୁ ଦେଖୁନୁ ବାବା, ସେ କିଏ?
ଆରେ ଏଇଟା କ'ଣଟା? ହଁ, ରୁହ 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 ରୁହ।
ହଁ,
ଆରେ ଇଏ କ'ଣ?
ହଁ ଭାଇ।
ସେପଟେ ଦେଖିଲୁ, ପଳେଇଲା, ଗଲା, ହେଇଗଲା, ଗଲା ଗଲା, ସାଙ୍ଗେ ସାଙ୍ଗେ ପଳେଇଲା। ଦେଖ ଦେଖ, ବୁଲା ବୁଲା ବୁଲା, ଯାଉଛି ଯାଉଛି ଯାଉଛି।
ରୁହ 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 ରୁହ
ଇଲୋ ବୋପାଲୋ, ଆଉ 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 ଆଗକୁ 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 ଯାନା, ଆଗକୁ ଆଗକୁ ଯାନା।
ରୁହ ଲିଟୁ, ଆଡ଼କୁ ଆସ, ଆଡ଼କୁ ଆସ, ଆଡ଼କୁ ଆସ।
ଭାଇ,
ଆରେ ଭାଇ,
ରୁହ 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 ରୁହ।
ରେ ଭାଇ,
ଆରେ ସେ ଗଛ କିଏ ହଲେଇଲା?
ଏ ବାବା,
ହଁ, କିଏ?
ଭାଇ, ରେ ବାବା,
ମୋ ଗାଣ୍ଡି ଫାଟିଲାଣି ପାପୁନା।
ରହ ଟିକେ, କିଏ ସେଠି?
ଏ କଣ କଣ? ଆଗକୁ ଆଗକୁ ଆଉ ଯାନା, ଆଗକୁ ଆଉ ଯାନା, ମୋ ଦେହ କହିଲା ଆଉ ଆଗକୁ ଯା।
ହଁ, ହବନି। ସେଠି ତମର ହେଲା କ'ଣ?
ତୁ ଦେଖିପାରିଲୁ ନା ଦେଖିପାରିଲୁ?
ଇଲୋ ବୋପା, ଯୋଉ ଗୋଡେ ଆଇଲା ଗୋଟା କିଏ,
ହଁ,
ଏ ଭାଇ,
ଗୋଡେ ଆଇଲା ଗୋଟା କିଏ ଉପରୁ।
ହଁ,
ତମକୁ ମନା କରୁଛି ଏ ଜାଗାକୁ ଆସନା, ବହୁତ ଡେଞ୍ଜର
ଦେଖିପାରିଲୁ?
ମୁଁ ଆଉ
ଜାଗା।
ଆପଣ କହିଲେ ବୋଲି ଆମେ ଆଇଲୁ।
ରହିବିନି, ମୁଁ ପଳେଇବି। ମୁଁ ରୁହ ରୁହ, ମୁଁ ଆଉ ଆଗକୁ ଯାନା।
ଆପଣଙ୍କ ସାହସରେ ଆଇଛି।
ରୁହ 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 ରୁହ। ପୁପୁନୁ, ଠିଆ ହଉନୁ।
ତମେ ଖାଲୁ ଉଠିଲ, ଇଏ ଖାଲୁରୁ ଆଗେ ଉଠିଲ ତମେ।
ମୁଁ ତମକୁ ମନା କରୁଛି ଖାଲିରେ, ମୁଁ ତମକୁ ଫାଷ୍ଟ ଭାଇ ପଚାରୁଛି ଖାଲିରେ ଚଢ଼ିକି ଯିବା କି ନାହିଁ।
ଖାଲୁରୁ ଉପରୁ ଚାଲ। ଇରେ ଭାଇ, ଖାଲୁରୁ ଉପରୁ ଚାଲ ଆଗେ।
ଆମେ ଆଡ଼କୁ ପଳେଇ ଆଇଲ, ଆଡ଼କୁ ପଳେଇ ଆସ।
ତମେ ଖାଲୁରୁ ଉପରୁ ଚାଲ।
ସାଙ୍ଗ
ଖାଲୁ ଖାଲୁ।
ଲିଟୁ ଭାଇ,
କୋଉ ବାଟେ ଯିବା ଜାଣିପାରିଲ ନା ଜାଣିପାରୁନ ତମେ?
ଆଉ ଆମେ ବାହାରକୁ ବାହାରି ପାରିବାନି।
ହେଇବା ଦେଖୁଛୁ, ଆଉ କୋଉ ବାଟେ ଯିବା ଏବେ?
ହଁ,
ରୁହ ରୁହ ରୁହ।
ପାଟି ପାଟି କରନା।
ଏ ବାଟ କୋଉ ପଟେ? ଆମେ ଆଇଥିଲେ କୋଉ ପଟେ? ହଁ,
ସାଉଣ୍ଡ ଦେଖିପାରୁଛ ତ? ହଁ,
କୋଉ ମଝିରେ ଆସି ପଶିଗଲୁ।
ରୁହ, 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 ଲିଟୁ ଭାଇ। ପାଟି, ପାଟି, ଚୁପ୍। ଏଇପଟା କ'ଣ ସାଉଣ୍ଡ ହଉଛି ଦେଖିଆ।
ତମେ ଖାଲକୁ ତ ଆଗକୁ ଚାଲ।
ଖାଲରୁ ଆମେ ପଳେଇ ଯାଇଛୁ ବା, ଏଇପଟା ସାଉଣ୍ଡ ହଉଛି ଦେଖୁନା।
ଏପଟେ, ସେପଟେ ନୁହେଁ, ଏପଟୁ ଚାଲ।
କିଏ?
ଏବେ ଯାଇକି ଯାଉଛି। ବାଟ ବୁଝିପାରୁନୁ, କୋଉ ବାଟେ ତୁ ବାହାରିବୁ ଜାଣିପାରିଲୁ ନା ଜାଣିପାରୁନୁ?
ହଁ, ତୁ ଟେନସନ୍ କାଇଁ ନଉଛୁ? ଆମେ ଆଇଛେ, ଆମେ ବାହାରିକିରି ଯିବା ଫାଇନାଲି। ସମସ୍ତେ ସାହସ ରଖ, ବାହାରିକିରି ଯିବା। ଆକ୍ଚୁଆଲି ଜିନିଷଟା କ'ଣ ଅଛି ଆମେ ଦେଖିବା ନା ଦେଖିବାନି?
ହଁ।
ତ ତମେ ତ ଡରୁନ ଡରୁନ, ସେ ଭାଇଙ୍କି ବି ଡରେଇ ଦଉଛ। ସେ ଭାଇ ଯେମିତି କହିଲେ, ମୁଁ ତମ ଭରସାରେ ଆଇଛି ଭାଇ, ମତେ ଡର ଲାଗୁଛି, ମୁଁ ତମ ଭରସାରେ ଆଇଛି ତ କହୁଛନ୍ତି। ତ ତମେ ତ ରୁହ ଲିଟୁ ଭାଇ, ମୁଁ କହିଲି ବା ଅଛି, ରହୁନ ଟିକେ ଦେଖିବା।
ମୁଁ ଆଉ ଆଗକୁ ଯିବିନି, ମୋ ପଛକୁ ଚାଲ। ନାଇଁ, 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 ମୁଁ ପୁରା
2 ମିନିଟ୍ ଠିଆ ହେବା, ଦେଖିବା ଏଠି କ'ଣଟା ସାଉଣ୍ଡ ହଉଛି।
ମୋ ଦେହ କ'ଣ ହେଇଗଲା,
ମୋ କଥାଟା ଟିକେ ଶୁଣ। ଏ ସାଉଣ୍ଡଟା ହଉଛି ଯୋଉ ତମେ କହିଲ କିଏ ଗଲା।
ଗୋଡେଇ ଆଇଲା ତ, ମୁଁ ଗଳିକି ଯାଉଛି ତ ଗୋଡେଇ ଆଇଲା କହୁଛି ଆଗକୁ ଡାକି।
ସାଉଣ୍ଡ ଏପଟୁ ଭୟଙ୍କର ସାଉଣ୍ଡଟା ହଉଛି, ଦେଖିପାରୁଛ ତ?
ପଳେଇ।
ତମେ ଏଠି ରୁହ ନା, ତମେ ସେପଟୁ ବରଂ ଚାଲ, ଏପଟେ କେହି ରୁହ ନା।
ମୋ ଗାଣ୍ଡି ଫାଟିଲାଣି। ବାବୁ ନା, ତୁ ପଳେଇ ଆଇଲୁ। କୋଉ ବାଟେ ବାହାରିବା ତୁ ଆଗେ ଜାଣିପାରୁନୁ ନା ଜାଣିପାରୁନୁ?
ଥାଉ ଥାଉ, ଯେତିକି ଚାଲୁ, ପଳେଇବା ଚାଲୁ।
କୋଉ ବାଟେ ଆମେ ବାହାରିବା ବି ଜାଣିପାରୁନୁ, ମାନେ ଜଙ୍ଗଲ ତୁ ଜାଣିପାରୁଛୁ କେମିତି ନା କ'ଣ?
ତମେ ଏପଟେ ଆଇଲ।
ଲିଟୁ ଭାଇ, ଆମେ ଚାହିଁଲେ ବି ଏଠୁ ବାହାରି ପାରିବାନି।
ଯେ ଭାଇ, ଏପଟେ ତ ବାଟ ଖୋଜିବା, ଯୋଉ ଫାଙ୍କା ଅଛି ତ ବାଟ ଖୋଜିବା ନା ନାଇଁ?
କୋଉ ବାଟେ ତୁ ବାଟ ଜାଣିପାରିଲୁ?
ଆରେ ଯୋଉ ପଟେ ଫାଙ୍କା ଅଛି ଆମେ ସେପଟେ ବାଟ ଖୋଜି ଖୋଜି ଯିବା ନା ନାଇଁ?
କଣ ଆମେ ଆଇଥିଲେ ଅଧାରୁ ପଳେଇବା?
ଆରେ ସେପଟ ଏରିଆ ନ ଚାଲ, ଏପଟ ଏରିଆ ବହୁତ ଡେଞ୍ଜର ଲାଗିଲେ ଆମେ ସେପଟ ଏରିଆ।
ଭାଇ ଡେଞ୍ଜର। ରହ ଟିକେ, କ'ଣ ହେଲା? ଆରେ କ'ଣ ହେଲା?
ସେଟା ଧୋକା ମାଇଲା।
କୋଉଠି?
ସେପଟେ।
ହଁ।
ସେପଟେ।
ମୁଁ ତମକୁ କହୁଛି ଲିଟୁ ଭାଇ, ଫାଇନାଲି ମୋତେ ଏଇଗୁଡ଼ା କ'ଣ ସାଉଣ୍ଡ ଶୁଭୁଛି। ଆମେ ଦେଖିବା ଆକ୍ଚୁଆଲି ଟିକେ ସତରେ ଅଛି କି ନାହିଁ, କାହାକୁ ଡାକିବା। କାଳେ ଯଦି ଡାକିଲେ କିଛିଟା ଆକ୍ଟିଭିଟି ଯଦି ସେମିତି ମାନେ ଦେଖିବାକୁ ଆମେ ପାଇବା।
ଆବାଜଟା ଆଉଛି, ତୁ ଟିକେ ସେପଟେ ଦେଖିବା, ଡାକିଲୁ ଦେଖିବା, କାଳେ କିଏ ଥିବ।
ଡାକିବା?
ଟିକେ ଡାକିଲୁ।
ଫାଇନାଲି ମୁଁ ଥରେ ଡାକୁଛି।
ହଁ।
ଦେଖିବା କ'ଣ ହଉଛି। ହଁ।
ଟିକେ ଡାକିଲୁ।
ତ ଯଦି ଏଠି କିଏ ଅଛ, ଆମେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଆସିନୁ। ଆମେ ଏମିତି ଗୋଟେ ଆସିଛୁ, ଏକ୍ସପେରିମେଣ୍ଟ କରିବୁ। ଆକ୍ଚୁଆଲି ଏ ଜାଗାରେ କିଏ ସତରେ ସେମିତି ନେଗେଟିଭ୍ ଏନର୍ଜି କିଛି ଅଛି କି ନାହିଁ ଆମେ ଜାଣି ସାରିଲୁଣି। ଆପଣ ଯେତିକି ବି ଆମକୁ ସଂକେତ ଦେଲେଣି, ଆମେ ଜାଣି ସାରିଲୁଣି ଆପଣ କିଏ ଏଠି ଜଣେ ଅଛନ୍ତି। ତ ଯଦି କିଏ ଅଛନ୍ତି, ଆମକୁ କିଛିଟା ସଂକେତ ଦିଅ, ଯାହାଫଳରେ କି ଆମେ ଗାଇସ୍ ମାନଙ୍କୁ ଦେଖେଇ ପାରିବୁ କି ଆମେ ବି ଜାଣିପାରିବୁ ନା ଆକ୍ଚୁଆଲି ସତରେ ଏଠି କିଛି ସେମିତି ଆକ୍ଟିଭିଟି ଅଛି।
ଭାଇ, ତମକୁ ଦୟାକରି କହୁଛି, କିଛି କର, ଡକାଡକି କରନି। ଦେଖିପାରୁଥିବ କେତେ ସଂକେତ ଦେଲାଣି ସେ। ଯଦି ସେ ଆସିବ ଆମେ
ଆଉ ଆଗକୁ ପାପୁନି ଯାଆନି।
ଆଗକୁ ଯାଉନି, ଥରେ ଡାକିଆ।
ଜଙ୍ଗଲ ଜାଣିପାରୁଛୁ ନା ନାଇଁ?
ମୋ କଥାଟା ବୁଧନ ଶୁଣୁ, ଥରେ ଡାକିଆ ଏତେ କିଛି ହଁ, ଏଇ, ରୁହ, ରୁହ, ରୁହ।
ଆମେ ଆଇଛେ କଣ ପାଇଁ?
ଆରେ ଇଏ କିଏ?
ଭାଇ, ଆପଣ ମୁଁ
ର ର ର ର ର ର ର।
ଦେଖ।
ନା।
କହୁଛି ଆଗକୁ ଯାଆନା, ଆମେ ଏଇଠୁ ପଳେଇବା, ତୁ କହୁଛୁ ନାଇଁ ଆମେ ଆଗକୁ ଯିବା।
ଆଉ ରହିହବନି।
ଦୁମୁ କିନା ଦେଖ।
ଭାଇ, ଏମିତିଆ ସାଉଣ୍ଡ ମାନେ ଆଗରୁ କେବେ ହୁଏ ନା ଏବେ ଆମେ ଆଇଛୁ ବୋଲି ହଉଛି?
ଫାଇନାଲି-
ଆଗରୁ ହୁଏ, ଲେକିନ ଏତେ ହୁଏ ନା। ତମକୁ ଭାଇ ମନା କରୁଛି, ତମେ ପଳାଅ। ଆଜି ତମେ ଡକାଡକି କର ନା। ତମେ କାହିଁ ଡାକୁଥିଲ? ଆମେ ଏଇখানে ଯାଇପାରିବାନି। ଏଇଠୁ ଡଙ୍ଗା ରହିଲାଣି 2.5 କିଲୋମିଟର।
ଭାଇ, ହଇରାଣ ହେଇଯା, ତୁ ଚାଲୁ। ମୋର ଯେତିକି ଭିଡ ହେଲା ସେତିକି ଭିଡ ହେଲା, ତୁ ଆମର ଚାଲୁ।
ରୁହ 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 ରୁହ, ଟିକେ ରୁହ। ଘୁମୁରିଲା ଭଳିଆ ସାଉଣ୍ଡ ଏପଟୁ ଆଉଛି, ଶୁଣ।
ନା, ତୁ ଗୋଡ଼ ତଳେ ପଡୁଛୁ, ତୁ ଆମର ପଳେଇ ଚାଲୁ। ତୁ ଗୋଡ଼ ତଳେ ପଡୁଛୁ, ପଳେଇ।
ରହୁନୁ ଟିକେ, ସାଉଣ୍ଡଟା ଶୁଣୁ କଣ ଆଉ ସେପଟରୁ। ସାଉଣ୍ଡଟା ଶୁଣିବୁନି, ବାହାରି ପଳେଇବୁ ଏଠୁ।
ରୁହ।
କଣ ଜଙ୍ଗଲ ହେଇଛି, ତୁ ତା ଭିତରେ ଦେଖୁ ସାଉଣ୍ଡ ନା ନାଇଁ?
ସେ ଭାଇ କହୁଛନ୍ତି, ତାଙ୍କ କଥା କିଛି ବୁଝିପାରୁଛୁ ନା ନାଇଁ?
ଏପଟକୁ ଆମେ ଚାଲ। ଏପଟକୁ, ଏପଟକୁ ଚାଲ।
ହଁ, ମୋ କଥାଟା ଲିଟୁ ଭାଇ।
ଆରେ ସେପଟେ, ଏପଟ ଚାଲ, ଏପଟ ଚାଲ ନା, ଆମର ବାଟ ତ ନାହିଁ ଏପଟେ।
ରୁହ, ରୁହ, ରୁହ।
କୋଉ ବାଟେ ବାହାରିବା ବି ଆମେ
ରହ ଟିକେ।
ଆରେ ଭାଇ।
ଆମେ ଆଉ ଏ ଜାଗା ବି ରହିବା ବି ଭଲ ନୁହଁ।
ହଁ?
କହିବି ଏଇ ଜାଗା ଛାଡ଼ି ଚାଲ।
ବାହାରି ପଳେଇବା।
ହଁ।
ଭାଇ, ଦୟାକରି ଏଠୁ ପଳେଇ ଚାଲ।
ଫାଇନାଲି ତମେ ଜାକି ପାଇଲ, ମୁଁ ତ ଡାକିଲି, ମାନେ କିଛି ନଥିଲା।
ଆବାଜ ଆଇଲା।
ଏ ଭାଇ କହିବା ଅନୁସାରେ ଯଦି କାନ୍ଦୁଛି ତା
ହେଇବା।
କାନ୍ଦିଲା ଭଳିଆ ଆବାଜ ଶୁଣି ପାଇଲ ନା?
ରୁହ ଟିକେ।
ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ବାହାରକୁ ଚାଲ, ବାହାରକୁ ଚାଲ।
ଆରେ କିଏ ପେଲିଦେଲା ମତେ, ରୁହ।
ବାହାରକୁ ଚାଲ, ବାହାରକୁ ଚାଲ।
ବାହାରୁ ପଳେଇ ଚାଲ।
ଲିଟୁ ଭାଇ, ଶୁଣ ଟିକେ।
ବାହାରୁ ରୁହ ଟିକେ। ଆରେ ବାହାରୁ ପଳେଇ ଚାଲ। ଦେଖି ଦେଖି ଦେଖି।
ଦେଖିକି ଚାଲ।
ଦେଖିକି ଚାଲ।
କିଛି ପେଲିଦେଲା କିଏ ମତେ ରେ?
ମୁଁ କହୁଛି ଜମା ଯିବାନି।
ଆରେ ଦେଖି ଚାଲ, ଦେଖି ଚାଲ।
କହୁଛି ଜମା ଜାଗା ମୁଣ୍ଡ ଭଲ ନୁହଁ, ପଳେଇ ଚାଲ। ଏ ରହ, ଡରିକି ଦୌଡୁଛୁ କଣ? ଆ ରୁହ।
ରହ ଟିକେ।
ଏତେ ଜୋର ଡରିକି ଦୌଡ଼ିଲେ କଣ ହବ?
କୋଉ ପଟେ ଚାରିଆଡୁ ସାଉଣ୍ଡ।
ଭାଇ, ପଳେଇ ଚାଲ, ପଳେଇ ଚାଲ, ବାହାରୁ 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 ପଳେଇ ଚାଲ, ବାହାରୁ ପଳେଇ ଚାଲ।
ବାଟ ଆଗେ ଦେଖ, ଗୋଟେ ବାଟ ଆଗେ ଦେଖ।
ମନା କରୁଛି, ତୁ ଜମା ପଳେଇ ଆସେ ତୁ ସେପଟୁ, ତୁ ଜମା ମାନୁନୁ, ଯାଉଛୁ ନା।
ବାହାରି ଯାଇ
ତମେ ଦେଖିଛ ତ?
ମୁଁ ପ୍ରଥମରୁ କହୁଛି, ତୁ ପଳେଇ ଚାଲ।
ମୁଁ ଭାବିଲି ବିଶ୍ୱାସ କର, ସେ ଭାଇଙ୍କ କଥା ମୁଁ ବିଶ୍ୱାସ କଲିନି, କାରଣ ସେ ସାଉଣ୍ଡ ଯୋଉ ଟିକେ ଟିକେ, ଆମେ କେତେ ଏମିତିଆ ଜାଗାକୁ ଯାଉଛୁ ଲିଟୁ ଭାଇ, ବିଶ୍ୱାସ କର, ରାଣ ଅଛି, ମତେ ମାନେ ପେଲିଲା କି ଗୋଟେ ଭୟଙ୍କର ଟାଣି ନେଇଗଲା ଭଳିଆ ଲାଗିଲା।
ଭଗବାନ ଦୟାରୁ ଆମେ ସେଠୁ ବାହାରି ଯାଇଛୁ।
ମାନେ ସେ ମୋବାଇଲ ଧରିଛି, ମୁଁ ଯାଇ ତା ଠେଇଁ ପିଟି ହେଇଛି।
ଥାଉ, ଆମର ସେତିକି ଥାଉ, ଆମେ ଆଗକୁ ଚାଲ।
ଯାହା ହେଲା ବହୁତ ହେଇଗଲା, ହେଲା ସେତିକିରେ ରଖ। ଚାଲ ତୁ ଭାଇ ଚାଲୁ, ଆମ ଆହୁରି 2.5 କିଲୋମିଟର ବାଟ ଯିବାର ଅଛି, ଚାଲିକି ଯିବାର ଅଛି। ଟୋଟାଲ ଉପରେ ଆମେ ଚାରି ସାଇଡରୁ ଘେରିଗଲୁ।
ଟିକେ ରୁହ, ଟିକେ ରୁହ।
ପଛୁଆକୁ ଅନା ନା।
ରହ ଟିକେ।
ନାଇଁ ନାଇଁ, ବହୁତ ହେଇଗଲା, ତୁ ଟିକେ ରୁହା ରୁହି ନାହିଁ, ରୁହା ରୁହି ନାହିଁ, ମୁଁ ଚାଲୁ, ତମେ ଠିଆ ହେଇଥା, ମୁଁ ଯାଉଛି।
ଫାଷ୍ଟ ଯୋଉ ଡରିଲି, ମୋ ତ ମୋ ଧିଅ
ଲିଟୁ ଭାଇ, ପାଟି କରନି, ପାଟି କରନି।
କେତେ ଜୋରେ ସାଉଣ୍ଡ ହେଲା, ତୁ ବାହାରି ଯାଇଛୁ ସେ
ଲିଟୁ ଭାଇ, ତମେ ଯିବ କି? ମୁଁ ଯାଉଛି।
ମୁଁ ଚାଲିଲି, ମୋର ଭିଡିଓ ଦରକାର ନାହିଁ।
ଆରେ ଟିକେ ରହୁନ।
ମୁଁ ଆଉ ରହିବିନି, ଭିଡିଓ ଦରକାର ନାହିଁ, ମୁଁ ନାଇଁ, ମୁଁ ପୁରା ସାଉଣ୍ଡ।
ରୁହ, ରୁହ, ସାଉଣ୍ଡ ହଉଛି ଲିଟୁ ଭାଇ। ଦେଖ ଦେଖ, ଶୁଣ, ରୁହ।
ଆମେ ସବୁ ପାପୁନା ପଳେଇବା, ତୁ ବୁଝୁନୁ କଣ ଭାଇ?
ଚାଲିଲୁ। ନାଇଁ ନାଇଁ, ପାପୁରୁ।
କି ସାଉଣ୍ଡ ହେଲା,
ମାନେ ଜୀବନଟା ଥିଲେ କେତେ ଭିଡ।
କଥା ମାନ।
ଭାଇ, ଟୋଟାଲ ଚାହୁଁନି।
ପଛେ ପଛେ ସେ ପଛେ ପଛେ ଯାଉଛି, ଆମେ ଏଠି ରହିବୁ।
ତୁ ପରେ ସେତେବେଳେ କରିବୁ। ମୁଁ ଯାଉଛି ହେଲା।
ପଳେଇ ଆସ।
ବୁଝୁନୁ କଥାଟା କଣ? ସିଏ ବି ମନା କରୁଛନ୍ତି, ତୁ ବୁଝୁନୁ କାଇଁ କଥାଟା?
ସେ ଜାଣିନି ଜାଗାର ରହସ୍ୟ ବୋଲି ସେ କହୁଛନ୍ତି ନା ନାଇଁ?
ବଞ୍ଚିଲେ ସିନା ଭିଡିଓ କରିବ, ବା ମରିଗଲେ କିଏ ଭିଡିଓ, କିଏ କଣ କରିବ?
ସାର୍, ଆପଣ ଆଇଲେ।
ନାଇଁ ନାଇଁ,
ତୁ ବଇଛି ନା କଣ? ରୁହ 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 ରୁହ। ଦେଖ ତ, ମାଇଲୁ ମାଇଲୁ ମାଇଲୁ, ଛୁଟି ମାଇଲୁ। କିଏ ହୋଇ ହୋଇ ସେ ନଈ କୂଳେ, ନଈ କୂଳେ, ନଈ କୂଳେ, ନଈ କୂଳେ, ହୋଇ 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 ହୋଇ।
ସାଇଡ୍ ଦେଖାଉଛି ନାଇଁ କି?
ଭାଇ, କଣ୍ଟା ଅଛି।
ଆରେ ଭାଇ,
ତମେ ଯେତେ ଶୀଘ୍ର ଜାଗା ଛାଡ଼ି ଚାଲ।
ପଳେଇବା ଚାଲ।
ନା ନା।
ଜାଗା ଛାଡ଼ି ଚାଲ। ନାଇଁ, ଏଠି ଆମର ରହିବାନି। ଜାଗା ଛାଡ଼ି ଚାଲ, ଜାଗା ଛାଡ଼ି ଚାଲ। ଏ ଜାଗା ମୁଣ୍ଡ କିଏ?
ମାନେ ଏବେ ଯିବା ଆମେ କେତେ ବାଟ ତମେ ଜାଣିପାରୁଛ?
ଯୁଆଡେ ହଉଛି ଚାଲ, ସେତିକି ବନ୍ଦ କର, ଆମେ ଚାଲ।
ଆରେ ବାପାରେ, ଆରେ କିଏ ରେ?